ନମସ୍କାର ବନ୍ଧୁଗଣ, ଆଜି ଜାନମା ଛେଲି ଚାଷ ବିଷୟରେ। ଜାନମା ଲୋନ୍ କେନ୍ତା କରି ପାଇବେ, 60% ସବସିଡି କେନ୍ତା କରି ସରକାର ତରଫରୁ ପାଇବେ, 2,30,000 ଟଙ୍କା କେନ୍ତା କରି ପାଇବେ, ଜାଣମା ଏଇ ଭିଡ଼ିଓରେ। ଆପଣ ଯଦି SC ST ବର୍ଗର ହେଇଛନ୍ କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ଆପଣ ଯଦି ଭିନ୍ନକ୍ଷମ ବୋଇଲେ ଆପଣ 60% ସବସିଡି ପାଇବେ। ଆଉ ଯଦି ଆପଣ ଜେନେରାଲ କିମ୍ବା ପୁରୁଷ ହେଇଛନ୍ ବୋଇଲେ ଆପଣ 50% ସବସିଡି ପାଇପାରିବେ। ଦେଖୁନ୍, ଏ ସବସିଡ଼ିଟା ଆପଣକେ ଦୁଇଟା କିସ୍ତିରେ ଦିଆଯିବା। ପହିଲା ଆଉ ସେକେଣ୍ଡ କିସ୍ତିରେ 60% ପାଇବେ। ଏ ଦେଖୁନ୍, ଆପଣକେ ପହିଲା ଗୋସୁଗମ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ନିଜର ଆଧାର କାର୍ଡ଼, ଯେନ୍ ଜାଗାରେ ବନାବେ ସେ ଜାଗାରେ ଜମି ROR, passport photo, ମାନେ ଯଦି SC ST ବର୍ଗର ହେଇଛନ୍ ବୋଇଲେ ଆପଣକେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ତାର ସାଙ୍ଗେ ବ୍ୟାଙ୍କ ପାସବୁକ୍ ଲାଗ୍ବା। ତ ଦେଖୁନ୍, ଅନଲାଇନ୍ କଲା ପରେ ଆପଣକେ 2 ୱିକ୍ ଭିତରେ ସରକାର ମାନେ LI BVO VS ତରଫରୁ ଆପଣକେ ଭେରିଫାଏ କରବେ। ଭେରିଫାଏ କଲା ପରେ ଆପଣଙ୍କର ସେ ଜାଗାରେ, ଯେନ୍ ଜାଗାରେ କରବେ, ସେ ଜାଗାର ଚାରିଟା ଫଟୋ ନିଆଯିବା ଚାରି ସାଇଡ଼୍ରୁ, ଜିଓ ଟ୍ୟାଗିଂ ଫଟୋ। ଆଉ ଜିଓ ଟ୍ୟାଗ୍ ପରେ କାଣା ହେବା, CDVO ମାନେ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ଆପଣ ରିକମେଣ୍ଡ କରବେ ଲୋନ୍ ଲାଗି। ଲୋନ୍ ଲାଗି ଯେତେବେଳେ ରିକମେଣ୍ଡ କରବେ, ଆପଣଙ୍କୁ ଗୋଟେ ଗୋ ଏହେଡ୍ ଲେଟର୍ଟେ ପ୍ରାପ୍ତ ହେବା। ସେ ଗୋ ଏହେଡ୍ ଯେନ୍ ଲେଟର୍ ପ୍ରାପ୍ତ ହେଲା ପରେ ଆପଣ ନିଜର କାମକେ ଷ୍ଟାର୍ଟ କରବେ। ଯଦି ଦେଖୁନ୍, ଆପଣଙ୍କର ପାଖେ ପଇସା ନାଇନା ବୋଇଲେ ସେ ଗୋ ଏହେଡ୍ ଫର୍ମକେ ନେଇକରି ଆପଣ ବ୍ୟାଙ୍କରେ ଦେଇକରି ଲୋନ୍ ପାଇପାରବେ। ଗୋ ଏହେଡ୍ ଫର୍ମ ଦେଲା ପରେ ବ୍ୟାଙ୍କ ବାଲେ ଆପଣଙ୍କୁ ସହଜରେ ଲୋନ୍ ଦେଇଦେବେ 2,30,000 ଟଙ୍କା। ଆଉ ଯଦି ଆପଣଙ୍କର ପାଖେ ପଇସା ଅଛି, ଆପଣ ନିଜର ପଇସା ଖର୍ଚ୍ଚ କରିବେ, ପରେ ବାକି ପଇସାଟା ଆପଣ ସବସିଡ଼ିରେ ପାଇଯିବେ। ଦେଖୁନ୍, ଆପଣ ଯେତେବେଳେ ଗୋ ଏହେଡ୍ ଫର୍ମ ପାଉଛନ୍, ସେତେବେଳେ ଆପଣକେ 60 ଦିନ ଭିତରେ କାମଟା ଷ୍ଟାର୍ଟ କରିବାକୁ ପଡ଼ବା। ଯଦି 7 ଦିନ ଭିତରେ କାମ ନାଇଁ କରିପାରନ୍ ବୋଇଲେ ଫିର୍ ଥରେ ଆପଣଙ୍କୁ ଗୋଟେ ଲେଟର୍ ଦିଆଯାଏ, 15 ଦିନ ଭିତରେ କାମ ଷ୍ଟାର୍ଟ କରୁନ୍ ବୋଲିକରି। ଆପଣଙ୍କୁ ଟୋଟାଲ୍ 75 ଦିନର ଟାଇମ୍ ମିଲବା। ଆପଣଙ୍କୁ 75 ଦିନ ଭିତରେ ଆପଣଙ୍କର କାମଟା କରବାକେ ପଡ଼ବା। ଆପଣକେ ଆପଣଙ୍କ ନିକଟସ୍ଥ ଯେନ୍ LI ଅଛନ୍, ସେ ସପୋର୍ଟ କରବେ ଆଉ ଟ୍ରେନିଂ ଦେବେ। ଦେଖୁନ୍, ପହିଲା ଆପଣ ନିଜର ପଇସାରେ ସେଡ୍ ବନାବେ। ସେଡ୍ ବନାଲା ପରେ ଆପଣଙ୍କ ନିକଟରେ ଯେନ୍ LI ଅଛନ୍, ସେ ଭେରିଫାଏ କରବେ 2 ୱିକ୍ ଭିତରେ। ଆଉ ଭେରିଫାଏ କଲା ପରେ ଆପଣ 40% ପଇସା, ଯେନ୍ ସବସିଡ଼ି ପଇସା ଆପଣ ପାଇପାରବେ। ଦେଖୁନ୍, ତାପରେ ସବସିଡ଼ି ପଇସା ଯେତେବେଳେ ପାଇସାରବେ, ତ VS, AVS, BVO ତାଙ୍କର ଗାଇଡ଼ରେ ଆପଣଙ୍କ ଦୁଇ ପ୍ରକାର ଛେଲିକେ ଆଣବାକେ ପଡ଼ବା। ଦେଖୁନ୍, ଗୋଟେ ହେଲା ବ୍ଲାକ୍ ବେଙ୍ଗଲ ଆଉ ଗୋଟେ ହେଲା ଗଞ୍ଜାମ ବ୍ରିଡ୍। ମାନେ ଏଇଟା ଆପଣଙ୍କୁ 30 ଆର୍ 2, ମାନେ 30 ପଟ ମାଇ ଛେଳି ଆଉ 2 ପଟ ଅଣ୍ଡିରା ଛେଳି ଆଣବାକେ ପଡ଼ବା। ତାପରେ ଆଣଲା ପରେ ଦେଖୁନ୍, ସେ ଯେତେ ଛେଳି ଆଣିଛନ୍, ସେ ସବୁର ଇନ୍ସୁରାନ୍ସ କରବାକେ ପଡ଼ବା ଲାଇଫ୍ ଷ୍ଟକ୍ରେ। ଆପଣକେ ଟ୍ରେନିଂ ଦିଆଯିବା ଯେ କେନ୍ ହିସାବେ ଖାଦ୍ୟ ଦେବେ, ଭ୍ୟାକ୍ସିନ୍ ଦେବେ, କେନ୍ ହିସାବେ ଯତ୍ନ ନେବେ, ଆଉ କେନ୍ ବେମାର ହେଲେ କେନ୍ତା କରବେ, କେନ୍ ଟାଇମ୍ରେ ବିକିଲେ ଭଲ୍ ପଇସା ପାଇବେ, ଏସବୁ ଟ୍ରେନିଂ ଆପଣକେ ଦିଆଯିବା। ଟ୍ରେନିଂ ହେଲା ପରେ ଆପଣକେ ଛେଳି ସାଙ୍ଗରେ ଫଟୋଟେ ଜିଓଟେଗ୍ କରାଯିବା। ତ ଫଟୋ ଯେତେବେଳେ ଜିଓଟେଗ୍ ହେଇଯିବା, ଆପଣ 60% ଆମାଉଣ୍ଟଟା ଆପଣଙ୍କର ଆକାଉଣ୍ଟରେ ପାଇପାରିବେ। ଦେଖୁନ୍, ଇ ପଇସା ସବୁ ଆପଣ DBT ମାଧ୍ୟମରେ ହିଁ ବ୍ୟାଙ୍କରେ ପାଇବେ। ଦେଖୁନ୍, ଆସୁନ୍ ଜାଣମା ଯେ ଆପଣ ପହିଲା କିସ୍ତିରେ ଆଉ ସେକେଣ୍ଡ କିସ୍ତିରେ କେତେ ଟଙ୍କା ପାଇବେ। ଦେଖୁନ୍, ଯଦି ଆପଣ ଓମେନ୍ କିମ୍ବା SC ST ହେଇଛନ୍ ଆଉ ଯଦି ଭିନ୍ନକ୍ଷମ କିମ୍ବା ଟ୍ରାନ୍ସଜେଣ୍ଡର ହେଇଛନ୍ ବୋଇଲେ ଆପଣ ପହିଲା ଯେତେବେଳେ ସେଡ୍ ବନାବେ, 55,200 ଟଙ୍କା ପାଇବେ। ଆଉ ସେଡ୍ ବନେଇ ସାରିଲେ ଯେତେବେଳେ ଛେଲି କିଣିବେ, ସେକେଣ୍ଡ ଫେଜ୍ରେ 82,800 ଟଙ୍କା ପାଇବେ। ଟୋଟାଲ୍ ଆପଣ 1,38,000 ଟଙ୍କା ପାଇବେ। ଆଉ ଯଦି ମେଲ୍ କିମ୍ବା ଜେନେରାଲ ହେଇଛନ୍ ବୋଇଲେ ଆପଣ ଯେତେବେଳେ ସେଡ୍ ବନାବେ, ପହିଲା କିସ୍ତିରେ 46,000 ଟଙ୍କା ପାଇବେ। ଆଉ ସେଡ୍ ବନେଇ ସାରିଲେ ସେକେଣ୍ଡ କିସ୍ତିରେ 69,000 ଟଙ୍କା ପାଇବେ। ଟୋଟାଲ୍ ଆପଣ ପାଇପାରିବେ 1,15,000 ଟଙ୍କା ପାଇବେ।